ମାନେ ପଢ଼ା ତ ମୁଁ ଘଣ୍ଟା ହିସାବରେ ପଢ଼ିନଥିଲି, but on an average 9-10 hours ହେଇଯାଉଥିବ ଡେଲି। ଆଉ ମୁଁ ଏହା ହିଁ ସଜେଷ୍ଟ କରିବି କି ଆପଣଙ୍କୁ ଟାର୍ଗେଟ୍ ଫିକ୍ସ କରିକି ପଢ଼ିବାର ଅଛି। ଆଉ ଫ୍ୟୁଚର୍ରେ ମୁଁ ଏହା ହିଁ ଭାବିଛି କି ମୁଁ ଜେଇଇ ଆଡ଼ଭାନ୍ସଟା ଆପିୟର କରିବି ଆଉ ଚେଷ୍ଟା କରିବି କି ସେଥିରେ ହିଁ ଭଲ କରିବି। ଆଉ ତାପରେ କଲେଜ କେଉଁଠି ଆଡ଼ମିସନ୍ ନେବି, ସେଇଟା ଏପର୍ଯ୍ୟନ୍ତ ଡିସାଇଡ଼୍ କରିନାହିଁ। ମାନେ ଲାଇଫ୍ରେ ତ କେଉଁ ଭଲ ଇଞ୍ଜିନିୟର ହିଁ ହେବାର ଅଛି, ବଟ୍ କେଉଁ ଇଞ୍ଜିନିୟର ହେବି ସେଇଟା ଏପର୍ଯ୍ୟନ୍ତ ଡିସାଇଡ଼୍ କରିପାରିନି। ଏଠିକାର ମାହୋଲ ବହୁତ ଭଲ ଥିଲା। ମାନେ ମୁଁ ଟେଷ୍ଟ ଦେଲା ପରେ ଆଗେ ଆମର ଆନାଲିସିସ୍ଟା ଜଲ୍ଦି କରିକି ସରା ହେଉଥିଲା ଆଉ ସେ ଆନାଲିସିସ୍ରୁ ହିଁ ମୋତେ ମୋ ଭୁଲ ଗୁଡ଼ା ଜଣାପଡ଼ୁଥିଲା ଆଉ ମୁଁ ଚେଷ୍ଟା କରିଥିଲି କି ଫ୍ୟୁଚର୍ରେ ସେଇ ଭୁଲଟାକୁ କମେଇବି।
ମୋ ନାଁ ଆର୍ଯ୍ୟସ୍ମାନ ପ୍ରଧାନ। ମୁଁ ଏଇ ବର୍ଷ ଜେଇଇ ମେନ୍ରେ 99.969 ପରସେଣ୍ଟାଇଲ୍ ପାଇଛି। ତ ମୋର ଏଇ ସଫଳତାର ଶ୍ରେୟ ମୁଁ ଆଗେ ମୋ ବାପା ମାଆଙ୍କୁ ଦେବି, ତାପରେ ମୋର ଟିଚର୍ସମାନଙ୍କୁ ଦେବି। ଆମ ଟିଚର୍ସ ମାନେ ମୋତେ ବହୁତ ସାହାଯ୍ୟ କରୁଥିଲେ, ମାନେ ମୋ ଆକ୍ୟୁରେସି ବଢ଼ିବାରେ ବହୁତ ହେଲ୍ପ ଥିଲା। ଡେଲି ସାର୍ ମାନେ ଆମକୁ 2ଟାରୁ 3ଟା ଟେଷ୍ଟ ଆମକୁ ମିଳୁଥିଲା। ସେଇ ଟେଷ୍ଟକୁ ଆମେ କମ୍ପ୍ଲିଟ୍ କରୁ, ତାର ଆନାଲିସିସ୍ ବି ଡେଲି ହୁଏ। ତା ଯୋଗୁଁ ହିଁ ମୋର ଆକ୍ୟୁରେସି ଏବେ ବଢ଼ିପାରିଛି।
ମୋର ଜେଇଇ ମେନ୍ରେ 99.928 ପରସେଣ୍ଟାଇଲ୍ ରହିଛି। ତ ମୁଁ ପ୍ରଥମେ ଏତିକି ଆସିପାରିଲା ଆମର ଆଲେନ୍ରେ ଟିଚର୍ମାନଙ୍କ ସାହାଯ୍ୟ ପାଇଁ। ସେମାନେ ଯେତିକି ମୋର ଡାଉଟ୍ ଆସୁଥିଲା କି ଯାହା ଭୁଲଭାଲ ହେଉଥିଲା, ସେଇଟା ମୋତେ ଜାଣିବାରେ ହେଲ୍ପ କଲେ। ଆଉ ମୋର ଯେତେବେଳେ ଯାହା ଡାଉଟ୍ ହେଉଥିଲା, ସେମାନେ ମୁଁ ଠିକ୍ସେ ଜାଣିପାରିଲି ଆଉ ଆଗକୁ ସେଇଥିରେ ବଢ଼ିପାରିଲି।
ଏଥର ମୁଁ ଜାନୁଆରୀ ସେସନ୍ରେ 99.832 ପରସେଣ୍ଟାଇଲ୍ ଆଣିଛି। ଆଉ ମୁଁ ଏଇ ରେଜଲ୍ଟର ଯାହା ବି ଅଛି, ମୁଁ ମୋ ଟିଚର୍ସ ଆଣ୍ଡ ମୋ ପ୍ୟାରେଣ୍ଟସ୍ ଆଣ୍ଡ ମୋ ଗ୍ରାଣ୍ଡ ପ୍ୟାରେଣ୍ଟସ୍କୁ ଜଣାଉଛି। ଆଉ ସବୁଦିନ ସକାଳେ ଉଠିକି ଆସିକି ଟେଷ୍ଟ ଦେଉଥିଲେ, ଆମେ ଆନାଲିସିସ୍ କରୁଥିଲେ, ଟିଚର୍ସ ମାନେ ବହୁତ ହେଲ୍ପ କରିଛନ୍ତି। ଆଉ ଯାହା ବି ଅଛି, ନେକ୍ସଟକୁ ଇମ୍ପ୍ରୁଭ୍ କରିବାକୁ ଚାହୁଁଛି ଆଉ ଜେଇଇ ଆଡ଼ଭାନ୍ସ ପାଇଁ ଭଲ ର୍ୟାଙ୍କଟେ ରଖିବାକୁ ଚାହୁଁଛି।
मतलब आज हमारे लिए बहुत खुशी का दिन है। ऐसे खुशी के दिन कम ही आते हैं, साल में एक ही दो बार आते हैं और ये पहला पड़ाव है और पहला पड़ाव हमने बहुत अच्छे नंबर से पास कर लिया है। आगे के लिए तैयारी जारी है। ये बच्चों के हेल्प के लिए एक लंबा प्रोसेस हम लोग अपनाते हैं और जनरली हम लोग क्या करते हैं, 15 डेज़ का प्लान बनाते हैं कि जैसे बच्चों को 15 डेज़ में क्या कंटेंट पढ़ाना है, 15 डेज़ में टेस्टिंग क्या करनी है। उस टेस्टिंग के बाद क्वेश्चन के एनालिसिस, जैसे जितने बच्चे आपको दिख रहे हैं यहाँ पे 99, 100 परसेंटाइल वाले, इनके साथ बैठा जाता है। जैसे इन्होंने कोई क्वेश्चन सॉल्व किया एग्जाम में, तो हम लोग पूछते हैं कि आपका क्या अप्रोच होता है। कभी कभी ऐसा होता है कि क्वेश्चन का आंसर आ जाता है, अप्रोच गलत हो जाती है, तो हम उस माइक्रो लेवल पे जाकर इन चीज़ों को सही करते हैं, जिसकी वजह से ऐसा रिजल्ट आपको दिख रहा है।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।